ଡିନର ପାର୍ଟି ହେଲା ଶେଷ ପାର୍ଟି। ବିରିୟାନୀ ପରେ ତରଭୁଜ ଖାଇବା ସାଜିଲା କାଳ। ଚାଲିଗଲା ଗୋଟିଏ ପରିବାରର ଚାରି ସଦସ୍ୟଙ୍କ ଜୀବନ। ହଁ ଆଜ୍ଞା, ରାତିରେ ବିରିୟାନୀ ଆଉ ଅଧରାତିରେ ତରଭୁଜ ଖାଇବା ସାଜିଲା ଘାତକ। ଆଗ ପଛ ହୋଇ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କ ଜୀବନ। ଯାହା କେହି କେବେ ଶୁଣିନଥିଲେ, ତାହା ଘଟିଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ଏପ୍ରିଲ 25 ତାରିଖ ମୁମ୍ବାଇର ପାଇଧୁନି ଅଞ୍ଚଳର ଗୋଟିଏ ପରିବାର ରାତି 10ଟା 30ରେ ଡିନରରେ ବିରିୟାନୀ ଖାଇଥିଲେ। ଏହାପରେ ସମସ୍ତେ ଟିକେ ବିଶ୍ରାମ ନେଇ ତରଭୁଜ ଖାଇଥିଲେ। ତରଭୁଜ ଖାଇବାର କିଛି ସମୟ ପରେ ପରିବାରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଝାଡ଼ା, ବାନ୍ତି ଓ ପରେ ଶରୀରରେ ଅସୁସ୍ଥତା ଅନୁଭବ ହୋଇଥିଲା। ଏହାପରେ ପୁରା ପରିବାର ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ସମସ୍ତଙ୍କୁ ଜେ ଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ଚିକିତ୍ସା ସମୟରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ସାନ ଝିଅର 10ଟା 15ରେ ମୃତ୍ୟୁ ପରେ ପରେ ପରିବାରର ଅନ୍ୟ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଖାଦ୍ୟରେ ବିଷାକ୍ତ ପଦାର୍ଥ ମିଶିଥିଲା ନା ଦୁଇଟି ଭିନ୍ନ ଭିନ୍ନ ଖାଇବା ଖାଇ ଫୁଡ୍ ପଏଜନିଂ ହୋଇଛି, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ବିଭିନ୍ନ ଦିଗକୁ ଯାଞ୍ଚ କରି ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।